ମାତାଲ ପୋଲିସ କର୍ମଚାରୀଙ୍କ ଯୁକ୍ତି। ଢେଙ୍କାନାଳ ସହରରେ ଗତ ରାତିରେ ଜଣେ ପୋଲିସ କର୍ମଚାରୀ ଡ୍ୟୁଟିରେ ଥିବାବେଳେ ମଦ ପିଇ କିଛି ସ୍ଥାନୀୟ ଯୁବକଙ୍କ ସହ ଯୁକ୍ତି କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ପୋଲିସ କର୍ମଚାରୀ ଜଣକ ମୁଁ ମଦ ପିଇଛି, ଡେଲି ପିଏ ଓ ନ ପିଇଲେ ମରିଯିବି ବୋଲି କହୁଛନ୍ତି। କେବଳ ସେତିକି ନୁହେଁ, ଟାଉନ ଥାନା କରସାର ତାଙ୍କୁ ଏପରି କରିବା ପାଇଁ କହିଥିବା ନିଶାସକ୍ତ କର୍ମଚାରୀ ଜଣକ ଭିଡିଓରେ କହୁଛନ୍ତି। ଡ୍ୟୁଟି ସମୟରେ କାହିଁକି ମଦ ପିଇଛନ୍ତି ବୋଲି କିଛି ସ୍ଥାନୀୟ ଯୁବକ ତାଙ୍କ ସହ ଯୁକ୍ତିତର୍କ କରୁଥିବାର ଶୁଣିବାକୁ ମିଳୁଛି ଏହି ଭିଡିଓରେ।
ବସେଇ କୋଉ ହିସାବରେ ଚଲେଇକି ଆସିଲ ମତେ କହିଲ?
ହଁ ସାର୍।
କୋଉ ଇନ୍ which rule?
ଆପଣ ଫାଷ୍ଟ ମଦ ପିଇକି ଡ୍ୟୁଟି କେମିତି ହବ? ଡ୍ୟୁଟି କେମିତି ମଦ ପିଇଲା ଟାଇମରେ?
ମଦ ପିଲାଟା ଡ୍ୟୁଟି କେମିତି କଲ?
ମୁଁ ଡେଲି ପିଏ।
ହଁ, ଦେ ଏଇଟା ଉଠା।
ଡେଲି ପିଇକି ଡେଲି ଡ୍ୟୁଟି କରନ୍ତି?
କ'ଣ
ଡେଲି ପିଏ।
ଡେଲି ପିଅ।
ହଁ, ନାଇଁ, ଠିକ ଅଛି।
ହଁ।
ଉଠା।
ଆପଣ ଡେଲି ପିଇକି ଡେଲି ଡ୍ୟୁଟି କରନ୍ତି?
ହଁ, ଡେଲି ପିଏ।
ନହେଲେ ମୁଁ ମରିଯିବି।
କାହିଁକି?
ହଁ, ଆ ତୁ ତ ଡେଲି ପିଉଛୁ, ମଦ ପିଉଛୁ, ମରିଯିବୁ।
ତାହେଲେ
ଏଇ ଲୋକଟାକୁ ତା
ମୁଁ ତ ଡ୍ରାଇଭିଂ ନେଉ ନା।
ଆପଣ ଏବେ ବା ଡ୍ରାଇଭିଂ କରିକି ଆସୁଥିଲେ।
ଏବେ ଗାଡ଼ି ଆଣିଥିଲେ ତ?
ଏବେ ଡ୍ରାଇଭିଂ କରିକି ଆସିଥିଲୁ ନା ତାକୁ ଗାଡ଼ିରେ ବସିକି?
ଆଉ କାହା ଗାଡ଼ି
ଆଁ,
ସେଇ ତା ଗାଡି, ତା
ସେଟା? କାହା ଗାଡ଼ି?
ଏଟା ତା ଗାଡ଼ି।
ଗାଡି ଏଇ ଇଏ।
ହଁ, ତା ଗାଡ଼ି ହେଲେ କ'ଣ ହେଲା?
ହଁ, ତା ଗାଡ଼ିରେ ତୁ ଚଲେଇଲୁ ପରା, ମଦ ପିଇଛୁ
ଆପଣ ତା ଗାଡି ଆପଣ।
ହଁ।
ନିଜେ।
ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଜୁଆଲ ଦେଖି ଉଚ୍ଚ ପଦସ୍ଥ ଅଧିକାରୀ ଏହା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।